ବିବାଦ ଘେରରେ ଛନ୍ଦି ହେଲେଣି ବିଜେଡି ନେତା। ଘର ଛାଡ଼ି ଢାବାରେ ଶୋଉଥିଲେ ଅନେକ ଭିଆଇପି ନେତା। ଖୋଲୁଛି ବିଜେଡି ନେତାଙ୍କ ଗୋଟି ଗୋଟି ଗୁମର। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, ପ୍ରଣବ ବଳବନ୍ତରାୟଙ୍କ ବଲେ ବଲେ ଢାବା। ଚର୍ଚ୍ଚା ହେଉଛି ଢାବାରେ ଚାଲୁଥିଲା ବିଜେଡି ନେତାଙ୍କ ଦୋ ନମ୍ବରୀ କାରବାର। ଢାବାରେ ଲୋକେ ଖାଇବାକୁ ଯାଉଥିଲେ ନା ଶୋଇବାକୁ ଯାଉଥିଲେ, କିଏ ଯାଉଥିଲା ଏବଂ କିଏ ଶୋଉଥିଲା? ବିଜେଡିର ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଥିଲା ଏହି ବଲେ ବଲେ ଢାବା। ବର୍ତ୍ତମାନ ସେହି ଢାବାର ଗୁମର ଧୀରେ ଧୀରେ ଖୋଲିବାକୁ ଲାଗୁଛି। ବର୍ତ୍ତମାନର ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ବଲେ ବଲେ ଢାବା ସିଜ୍ କରିବା ପରେ ଏହି ଢାବାର ଗୋଟିଏ ପରେ ଗୋଟିଏ ରହସ୍ୟ ପଦାରେ ପଡୁଛି। ଢାବାକୁ ଚଳାଉଥିଲେ ପ୍ରଣବ ବଳବନ୍ତରାୟ, ହେଲେ ଅସଲି ମାଲିକ ହେଲେ ବିଜେଡି ନେତ୍ରୀ ଏଲିନା ଦାସ। ବିନା କାଗଜପତ୍ରରେ ବେଆଇନ ଭାବେ ଢାବା ଖୋଲିବାକୁ କିଏ ଦେଇଥିଲା ତାଙ୍କୁ ଅନୁମତି, ତାହା ଏବେ ଜଣାପଡ଼ିବ। ଚର୍ଚ୍ଚା ହେଉଛି ଏଠାରେ ମୌଜ ମଜଲିସ୍ କରୁଥିଲେ ବିଜେଡିର ଅନେକ ବଡ଼ ବଡ଼ୁଆ ନେତା। ଏହାକୁ ନେଇ ସାଧାରଣ ଲୋକେ ଅନେକ ମନ୍ତବ୍ୟ ରଖୁଥିବା ବେଳେ ଦିନରେ ଢାବା ଚାଲିଥିବା ବେଳେ ରାତିରେ ଏହା ଏକ ରଙ୍ଗଶାଳା ପାଲଟିଥିବା ଅଭିଯୋଗ ହେଉଛି। ବିଜେଡି ନେତା ଓ ମନ୍ତ୍ରୀମାନେ ଏଠାକୁ ଆସିବା ସହିତ ବଡ଼ ବଡ଼ ଗାଡ଼ି ମଧ୍ୟ ଲାଗୁଥିଲା। ଧର୍ମଶାଳା ଭବନ ପରିସର ଭିତରେ ରହିଛି ଏହି ବଲେ ବଲେ ଢାବାଟି। ଗୋଟିଏ ପଟେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ସରକାରୀ ବାସଭବନର ଭଙ୍ଗା ଘଟଣାକୁ ନେଇ ବିବାଦ ରହିଥିବା ବେଳେ ପ୍ରଣବ ବଳବନ୍ତରାୟଙ୍କ ଢାବା ଓ ଧର୍ମଶାଳା ଭବନକୁ ନେଇ ଏବେ ବିବାଦ ଘେରରେ ଛନ୍ଦି ହୋଇଗଲେଣି। ତେବେ ସତରେ କ'ଣ ବିଜେଡି ନେତାଙ୍କର ଏହି ବଲେ ବଲେ ଢାବାରେ ସମ୍ପୃକ୍ତି ରହିଛି? ଏନେଇ କୌଣସି ଦଳୀୟ ନେତାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଆଗକୁ କ'ଣ ହେବ ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Live Life Odia.